Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏପିସୋଡ଼ରେ ମୁଁ ଆପଣଙ୍କୁ ନେଇକି ଯିବି ଚେରି ପିକିଂ, ଯେଉଁଟାକି ବହୁତ ଫେମସ୍ ଆମେରିକାରେ। ଏଇଟା ଏଇ ସମର ଟାଇମ୍ରେ ଷ୍ଟାର୍ଟ ହୁଏ। ନିଜେ ଯାଇକି ଆପଣ ତୋଳିକି ଆଣିପାରିବେ ଆଉ ଯେତିକି ବି ଇଚ୍ଛା ସେଠି ଧୋଇକି ଖାଇ ବି ପାରିବେ। ଆଉ ଲାଷ୍ଟକୁ ଆଣିକି ଓଜନ କରିକି ଗୋଟେ ବ୍ୟାଗ୍ ଦେବେ ସେମାନେ, ସେଥିରେ ଭରିକି ଆପଣ ଯେତେ ଓଜନର ଆଣିପାରିବେ, ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଆଉ ଗୋଟେ ପାଉଣ୍ଡକୁ ପାଖାପାଖି $7। ଆଗରୁ ତ ବହୁତ କମ୍ ଥିଲା, ଏଇ ପାଣ୍ଡେମିକ୍ ପରେ ବହୁତ ବଢ଼େଇ ଦେଇଛନ୍ତି। ଆଉ ନିଜେ ତୋଳିକି ଖାଇବାର ଫଳ ଗୋଟେ ଅଲଗା ମଜା ଥାଏ। ଏଇଟା ପୁରା ଗୋଟେ ଗାଁ ଭଳିଆ ରାସ୍ତାରେ ଆମେ ଯାଇକି, ଏଇଟା ରାଞ୍ଚ, ବଡ଼ ବଡ଼ ରାଞ୍ଚ, ବହୁତ ଚେରି ଗଛ ଲାଗିଥିବ। ଆପଣ ଯାଇକି ନିଜେ ତୋଳିକି ଖାଇବେ, କେତେ ମଜା ଲାଗିବ। ଆସନ୍ତୁ, କେତେ ସୁନ୍ଦର ଭାବରେ ଗଛ ତା ପାଖ ତା ପାଖ ଲାଗିକି ଅଛି। ଏଇ ବର୍ଷ ଟିକେ କମ୍ ହେଇଛି, ୟୁଜୁଆଲି ବହୁତ ହୁଏ। ଆପଣଙ୍କୁ ପତ୍ର ବି ଦେଖିବାକୁ ମିଳିବନି, ଏତେ ଚେରି ହେଇଥାଏ। ଏଥର ବୋଧେ ବର୍ଷା ବେଶୀ ହେଇନି, ସେଥିପାଇଁ ଚେରି ବି ଭଲ ହେଇନି। ଆଉ ଏବେ ବି ଚେରି ପିକିଂର ସିଜନ୍ ସରି ଆସିଲାଣି, ସେଥିପାଇଁ ଗଛରୁ ବି ଚେରି ସବୁ ସରିଗଲାଣି। ବହୁତ ଲୋକ ଆସିକି ନେଇ ସାରିଲାଣି, ପାଖାପାଖି ମାସେ ହେଲାଣି ଓପେନ୍ ହେଲାଣି। ଆଉ ଆମେ ଆସିପାରିନଥିଲୁ, କାରଣ ଝିଅର ସ୍କୁଲ ଥିଲା ଆଉ ସେ ବି ଯିବାକୁ ଚାହୁଁଥିଲା। ୱିକେଣ୍ଡ ହେଲେ ଆମେ କୁଆଡ଼େ ନା କୁଆଡ଼େ ଯାଉ, ତ ଆମକୁ ଟାଇମ୍ ହୁଏନି। ଏଥର ଝିଅର ଲାଷ୍ଟ ଦିନ ସ୍କୁଲ ଯେଉଁଦିନ ଛୁଟି ହେଲା, ଆମେ ଆସିଲା ବେଳେ ଗୋଟେ ରାଞ୍ଚକୁ ଯାଇଥିଲୁ, ଯେଉଁଠିକି ଆମେ କିଛି ଚେରି ତୋଳିଲୁ ଓ ଖାଇଲୁ। ବହୁତ ମିଠା ଥିଲା। ଏ ଚେରିର ନାଁ ହେଉଛି ବିଙ୍ଗ ଚେରି। ଏଇଟା ବହୁତ ମାନେ ଫ୍ଲେସି ଥାଏ ଆଉ ଜୁସି ବି, ବହୁତ ଭଲ ଲାଗେ। ଦେହ ପାଇଁ ବି ଚେରିଟା ବହୁତ ଭଲ, ଏସ୍ପେସିଆଲି ଝିଅମାନଙ୍କ ପାଇଁ। ଆଉ ଏଇ ଚେରି ଜୁସ୍ କରିକି ବି ପିଇପାରିବେ। ସେମିତି ତ ଆମେ ତ ଆଉଣୁ ଯାଉଣୁ ଚଲେଇଥାଉ। ବହୁତ ଭଲ ଲାଗେ ଚେରିଟା। ନିଜେ ଏଠି ବହୁତ ପ୍ରକାରର ଫଳ ପିକିଂ ଅଛି, ମାନେ ନିଜେ ତୋଳିକି ଆଣିପାରିବେ। ଦେଖନ୍ତୁ, ଗୋଟେ ଗୋଟେ ଗଛରେ କେତେ ହେଇଛି, ଯେଉଁଟାକି ଏଇଟା ବହୁତ ଉପରେ ଥିଲା, ମୁଁ ଆଣିପାରିଲିନି। ପାଖାପାଖି ଯେଉଁଗୁଡ଼ା ସବୁ ସରିଯାଇଥିଲା। ତଥାପି ସେମାନେ ସିଡ଼ି ରଖିଥାନ୍ତି, ସିଡ଼ି ଚଢ଼ିକି ବି ଆଣିପାରିବେ। ୟୁଜୁଆଲି ଚେରି ଗଛ ଏତେ ବଡ଼ ଲମ୍ବା ନଥାଏ, ଆପଣ ହାତ ପାଖରେ ପହଞ୍ଚିଲା ଭଳିଆ ହେଇଥାଏ। ଦେଖନ୍ତୁ, ପେନ୍ଥାରେ ପେନ୍ଥା ପେନ୍ଥା ହେଇକି ଝୁଲୁଛି, ଦେଖିକି ପୁରା ଲୋଭ ଲାଗୁଛି ଖାଇବାକୁ। ଏମାନେ ଏଇଟା ଅର୍ଗାନିକ୍ ଫାର୍ମ ଥିଲା, ତ କିଛି ପେଷ୍ଟିସାଇଡ଼୍ ସେମାନେ ୟୁଜ୍ କରନ୍ତିନି, ତ ଆପଣ ଡାଇରେକ୍ଟ ବି ଛିଣ୍ଡେଇକି ଖାଇପାରିବେ। କିନ୍ତୁ ଯେହେତୁ ଏଇଟା ରାଞ୍ଚଟା ପୁରା ସଏଲ୍ ଏରିଆ, ମାଟି ଏରିଆ, ତ ଧୂଳି ତ ଉଡ଼ୁଥିବ, ସେଥିପାଇଁ ସବୁଠୁ ଭଲ ଟିକେ ଧୋଇକି ଖାଇବେ। ଏଇଟା ଆହୁରି ବି ପାଚିଲେ ପୁରା କଳା କଳା ହେଇଯିବ, କଳା ମାନେ ପୁରା ଡାର୍କ ରେଡ଼୍। ସେଟା ଆହୁରି ମିଠା ଲାଗିବ ସେଟା। କିନ୍ତୁ ଆଣିଲେ ବେଶୀ ଦିନ ରୁହେନି, ଖରାପ ହେଇଯାଏ। କିନ୍ତୁ ଆଣିକି ସେମାନେ କୁହନ୍ତି କି ଧୋଇବେନି ଆଉ ରଖିଦେବେ ଫ୍ରିଜରେ, ଯଦି ଅଧିକା କ୍ୱାଣ୍ଟିଟିର ଆଣୁଛନ୍ତି ତ ଏଇଟା ପୁରା ପାଖାପାଖି ମାସେରୁ 2 ମାସ ରହିବ। ଆଉ ମୁଁ ତ ବହୁତ ମଜା ନିଏ ଚେରି ତୋଳିକି ଖାଇବାକୁ। ମୋତେ ଆଉ ମୋ ହଜବେଣ୍ଡକୁ ବହୁତ ପସନ୍ଦ ଚେରି। ତାର ଛୋଟ ଛୋଟ। ଏବେ ଆମେ ତୋଳି ସାରିଲୁ। ବେଶୀ ତ ନଥିଲା, ବେଶୀ ସମୟ ବି ଲାଗିଲାନି ଆଉ ବେଶୀ ଭିଡ଼ ବି ନଥିଲା। 30 ମିନିଟରେ ଆମେ ଯେତିକି ତୋଳିବା କଥା ତୋଳିଲୁ। ଏବେ ଏଇଠି ଚେକ୍ ଆଉଟ୍ କରୁଛୁ। ପାଖାପାଖି 7 ପାଉଣ୍ଡ ହେଲା। ଏବେ ଛୁଆମାନେ ବହୁତ ବୋର୍ ହେଇଗଲେ ଚେରି ପିକିଂରେ, ତ ସେଇ ରାଞ୍ଚରେ ହିଁ ଘୋଡ଼ା ଆଉ ତାପରେ ଗୋଟ୍, ଛେଳି, ମେଣ୍ଢା, ବିଲେଇ ସବୁ ଥିଲେ, ତ ବହୁତ ତାଙ୍କୁ ଖୁସି ଲାଗିଲା, ମଜା ଲାଗିଲା। ତାଙ୍କୁ ଜିନିଷ କିଛି ମିଳିଗଲା ଖେଳିବା ପାଇଁ। ଏଇଠି ବସିକି ଦୁଇ ଭଉଣୀ ଖେଳୁଛନ୍ତି। ଏବେ ଏଠି ଗୋଟେ ଗୋଲୁମୋଲୁ କ୍ୟାଟ୍ଟାକୁ ଦେଖିଲେ ଯେ ତା ପଛରେ ଦୌଡ଼ିଛନ୍ତି। ମୋ ସାନ ଝିଅ ପୁରା ତାକୁ ଟାଣି ପକାଉଛି ତା ଚୁଟି ଫୁଟି। କିନ୍ତୁ ଭଲ ବିଲେଇଟା, କାମୁଡ଼ିଲାନି, ପୋଷା ବିଲେଇଟା। ଆଉ ସେ ଦେଖୁଥିଲେ ମାନେ କ'ଣ ଖାଇବା ପିଇବା ଧରିକି ଆସିଛନ୍ତି, କିନ୍ତୁ ଆମେ ସେଠି ମିଳୁଥିଲା କ୍ୟାଟ୍ ଫୁଡ଼୍, ତମେ ନେଇକି କିଣିକି ତାଙ୍କୁ ଦେଇପାରିବ। ଆମେ ଆଣିକି ଦେଲୁ ତାଙ୍କୁ। କିନ୍ତୁ ସେ କ୍ୟାଟ୍ଟା, ଏମାନେ ଏତେ ଛୁଆ ଖେଳିଲେ ଯେ ସେ ଡରିଗଲା ଆଙ୍କୁ ଦେଖିକି, ଖାଲି ଲୁଚୁଥିଲା। ଏମାନେ ଏଠି ଡୁଙ୍ଗୁଛନ୍ତି, ତାକୁ ଡାକୁଛନ୍ତି। କେତେ ସୁନ୍ଦର କ୍ୟାଟ୍ଟା ହେଇଛି। ମୁଁ କହିଲି ତାଙ୍କୁ, ଚାଲ ଓଡ଼ିଶା ଚାଲିଲେ, ଆମର ତ ଚଲତା ଫିରତା ଜୁ, ଯେଉଁଠି ବି ପାରିଲେ ଆମେ ଦେଖିପାରିବା। ଗାଈ, ଛେଳି, ମେଣ୍ଢା, ବିଲେଇ ସବୁ ମିଳିଯିବେ। ତା ପାଇଁ ଆମକୁ କେଉଁ ଜାଗାକୁ ଯିବାକୁ ପଡ଼ିବନି। କିନ୍ତୁ ଏଇଠି ତ ସବୁ ବନ୍ଧା ହେଇକି ଥାଆନ୍ତି ଆଉ ପର୍ଟିକୁଲାର ଜାଗା ଥାଏ, ଯାଇକି ତୁମେ ଦେଖିବ ଯଦି ଆନିମଲ୍ ପେଟିଂ ଜୁ କରିପାରିବ। ଆଉ ଏଠି ଦେଖନ୍ତୁ ହର୍ସଟା, ଏଇଟା ବହୁତ ୱାଇଲ୍ଡ ହର୍ସଟା ଥିଲା। ପିଲାମାନେ ଡରି ଯାଉଥିଲେ ତା ପାଖକୁ ଯିବା ପାଇଁ।
କିନ୍ତୁ ମୋ ସାନ ଝିଅ ଟୋଟାଲି ଡରେନି କି ବଡ଼ ଝିଅ ବି ଡରେନି। ତା ପାଟି ଫାଟିରେ ହାତ ପୁରେଇ ଦେଉଛନ୍ତି ସେମାନେ ଖାଇବାକୁ ଦଉ ଦଉ। ତାଙ୍କୁ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଛି ଆଉ ଏତେ ପାଖରୁ ଦେଖିବାକୁ। ଦୂରରୁ ସବୁବେଳେ ପାହାଡ଼ରେ ଦେଖାଯାଏ, ଦେଖନ୍ତି, କିନ୍ତୁ ଏଇଠି ମୋ ବଡ଼ ଝିଅ ଖୁଆଉଛି ଛେଳିକୁ। ସେଇଠୁ ଉଠେଇକି ସବୁ ଗ୍ରାସ୍ ଫ୍ରାସ୍ ପଡ଼ିଥିଲା, ଶୁଖିଲା ଛଣ ଭଳିଆ, ତାକୁ ଦେଖୁଛି। ଇଏ ତାର କ୍ୟାଟ୍ଟା ପଳେଇଲା ଦୌଡ଼ିକି ଯେ ତା ମନ ଦୁଃଖ ହେଇଛି, ଏପଟ ସେପଟ ହେଉଛି, ସେଠି ଝୁଲି ପଡ଼ିଲାଣି ପୁରା। କ୍ୟାଟ୍ଟାକୁ ଧରିକି ଆଜି ଘରକୁ ଯିବ ଭଳିଆ ଲାଗୁଛି। ଆଜି ତାଙ୍କୁ ପୁରା ସାନ ଦି ଝିଅ ବହୁତ ଖୁଆଇ ଦେଇଛନ୍ତି ଦୁଇଟା ଛେଳିଙ୍କୁ, ସେମାନେ ଆଉ ଛାଡ଼ୁନାହାନ୍ତି। ବହୁତ ଭଲ ଜାଗା ଥିଲା, କାମ୍ ପ୍ଲେସ୍ ଥିଲା, ୱେଦର ବି ଭଲ ଥିଲା, ବେଶୀ ଖରା ହେଉନଥିଲା। ଆମେ ସ୍କୁଲରୁ ଆସିକି ଏଇ ସେଦିନ ବହୁତ ଟ୍ରାଫିକ୍ ବି ଥିଲା। ଏଇ ରାଞ୍ଚ ପାଖରେ ପହଞ୍ଚିଲା ବେଳକୁ ପାଖାପାଖି 4:30 ହେଇଯାଉଥିଲା। ରାଞ୍ଚଟା ଚେରି ପିକିଂ ଯେଉଁଠିକି ଆମେ ଆସିଥିଲୁ, ଯେଉଁ ଜାଗାଟା, ସେଇଟା 5ଟା ବେଳେ ବନ୍ଦ କରିଦିଅନ୍ତି ସେମାନେ। ଏବେ ପିଲାମାନେ ବି ଖେଳି ସାରିଲେଣି କାଫି। ତେବେ ସନ୍ଧ୍ୟା ହେବାକୁ ଆସିଲାଣି, ଆମେ ବାହାରିଲୁ, ଘରକୁ ଯିବୁ ଏବେ। ଆଶା କରୁଛି ଆପଣଙ୍କୁ ଆଜିର ଏପିସୋଡ଼ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ବି ସେୟାର କରନ୍ତୁ। ଆଉ ରହିଲି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ଏପିସୋଡ଼ରେ। ଜୟ ଜଗନ୍ନାଥ।